ତ ଏଇଟା ଆମେ ପ୍ରିମିୟମ୍ କ୍ରାଉଡ଼କୁ କେଟର କଲେ ସେଇ ଟାଇପ୍ର ଏମ୍ବିଏନ୍ସ ଦେବାକୁ ପଡ଼ିବ, ସେଇ ଟାଇପ୍ର ଆମେ ବେଭରେଜେସ୍, ଫୁଡ଼୍ ସର୍ଭ।
ଇଏ କରିପାରିବ।
ଆମେ ତ ପ୍ରପର୍ ଥାଳି ମିଲ୍ ତ ସେଇ ଟାଇପ୍ର ନାହିଁ। ଆମ ପାଖରେ ଫ୍ରାଇଡ୍ ରାଇସ୍ ଅଛି, ବିରିୟାନୀ ଅଛି, ନୁଡ଼ଲ୍ସରେ ବହୁତ ଗୁଡ଼ାଏ ଭେରାଇଟିର ନୁଡ଼ଲ୍ସ ଅଛି। ତ ଖାଇବାରେ ପ୍ରୋବ୍ଲେମ୍। ବିରାସତ ରେଷ୍ଟୁରାଣ୍ଟ ଆମେ କନସେପ୍ଟ ବେସ୍ ରେଷ୍ଟୁରାଣ୍ଟ ଆମେ ଓପେନ୍ କରୁ। ଆମର ବିରାସତ ନାଁ ଚୁଜ୍ କରିବାର ଇଣ୍ଟେନସନ୍ ହିଁ ଥିଲା ଯେ ଆମେ ଅଲଗା ଅଲଗା ଜାଗାରେ ଅଲଗା ଲୋକକୁ କ୍ୟାଟର କରିପାରିବୁ। ଯେମିତି ଆମର କିଟ୍ ରୋଡ଼ରେ ଗୋଟେ ବିରାସତ ଅଛି, ସେଇଟା ଆମେ ଫାଷ୍ଟଫୁଡ଼ରେ ଖୋଲୁଛୁ, ଯେହେତୁ କି ସେଇଟା କଲେଜ କ୍ରାଉଡ଼, ତାର ଟିକେଟ୍ ସାଇଜ୍ ବହୁତ ଛୋଟ, ଆମେ କଲେଜ କ୍ରାଉଡ଼କୁ କ୍ୟାଟର କରୁଛୁ। ଜନପଥରେ ଖୋଲିବାର ଇଣ୍ଟେନସନ୍ ଅଛି, ଏଇଠି ପ୍ରିମିୟମ୍ କ୍ରାଉଡ଼ ଅଛି ଆଉ ଭୁବନେଶ୍ୱର ହାର୍ଟ ଜନପଥ। ତ ଏଇଟା ଆମେ ପ୍ରିମିୟମ୍ କ୍ରାଉଡ଼କୁ କେଟର କଲେ ସେଇ ଟାଇପ୍ର ଏମ୍ବିଏନ୍ସ ଦେବାକୁ ପଡ଼ିବ, ସେଇ ଟାଇପ୍ର ଆମେ ବେଭରେଜେସ୍, ଫୁଡ଼୍ ସର୍ଭ କରିବାକୁ ପଡ଼ିବ। ତ ଆମେ ଏଇଟା କନସେପ୍ଟ ସେଇଥିପାଇଁ ଡିଜାଇନ୍ କରୁଛୁ।
କଣ କଣ ସ୍ପେଶାଲ ଆଇଟମ୍ ଆପଣଙ୍କର?
ସ୍ପେଶାଲ ଆମର ହଟ୍ ଆଣ୍ଡ ବେଭରେଜେସ୍ରେ କ୍ୟାପେଚିନୋ, ଲାଟେ, ଚା, କଫି ସବୁ ବେଭରେଜରେ, କୋଲ୍ଡ କଫି, ମକଟେଲରେ ବହୁତ ଭେରାଇଟି ଅଛି। ପିଜା, ବର୍ଗର, ଇଣ୍ଡିଆନ୍, ଚାଇନିଜ୍ ସବୁ ଆମେ ସର୍ଭ କରିପାରିବୁ। ଏଇଠି ଫୋକସ୍ ଆମର ବେକେରୀ ଉପରେ, କେକ୍ ହେଇଗଲା, ମଫିନ୍ ହେଇଗଲା, କୁକିଜ୍ ଭେରାଇଟିର କୁକିଜ୍ ହେଲା, ଆମେ ସେଇଟା ବେଶୀ ଫୋକସ୍ କରୁଛୁ।
ଆଗକୁ କିଛି ଇନକ୍ଲୁଡ କରିବାର ଅଛି ଆଇଟମ୍ କି, ମାନେ ଯେମିତିକି ମିଲ୍ ଆସିଯାଏ, ଚାଇନିଜ ମିଲ୍, ଚାଇନିଜ ପ୍ଲାଟର?
ଆମର ଦେଖନ୍ତୁ, ଏଇଟା କ୍ୟାଫେ କନସେପ୍ଟ, ଆମେ ମିଲ୍ ସର୍ଭ କରିପାରିବୁନୁ। ଆମେ ସବୁବେଳେ ଲାଇଟ୍ ବାଇଟ୍ ଉପରେ ଫୋକସ୍ କରିବୁ, ଯିଏକି ଆସିଲା, କ୍ୱିକ୍ ବାଇଟ୍ ଖାଇକି ଟିକେ ଟାଇମ୍ ସ୍ପେଣ୍ଡ କଲା, ଲକ୍ଜରୀ ଆମ୍ବିଏନ୍ସ ଫିଲ୍ କଲା ଆଉ ସେ ତାର କାମରେ ଲାଗିଗଲା।
ବହୁତ ସାରା ଲୋକ ମିଲ୍ରେ ବି ବର୍ଗର ଆଉ ପିଜା ଖାଇବାକୁ ପସନ୍ଦ କରନ୍ତି।
ହଁ।
କିନ୍ତୁ ପ୍ରାୟ ଯେମିତିକି ଅଛି ୱା ମୋମୋ, ଏମାନେ ସବୁ ଚାଇନିଜ ପ୍ଲାଟର ରଖିଥାନ୍ତି କି କିଏ ଲଞ୍ଚ ଟାଇମରେ ଆସିଲେ ଖାଇକି ଇଏ କରିପାରିବ।
ଆମେ ତ ପ୍ରପର୍ ଥାଳି ମିଲ୍ ତ ସେଇ ଟାଇପ୍ର ନାହିଁ। ଆମ ପାଖରେ ଫ୍ରାଇଡ୍ ରାଇସ୍ ଅଛି, ବିରିୟାନୀ ଅଛି, ନୁଡ଼ଲ୍ସରେ ବହୁତ ଗୁଡ଼ାଏ ଭେରାଇଟିର ନୁଡ଼ଲ୍ସ ଅଛି। ତ ଖାଇବାରେ ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଆମେ ଯେଉଁ ଲୋକାଲ ଓଡ଼ିଆ କୁଜିନ୍ ପ୍ରପର୍ ଆମେ ଦେଇପାରୁନୁ, କିନ୍ତୁ ବହୁତ ଟଚ୍ ରଖିଛୁ ଓଡ଼ିଆର।
ସବୁ ଷ୍ଟୋରଠୁ ଏଇ ଷ୍ଟୋରରେ କେତେ ହାଇଜିନିକ୍ ମେଣ୍ଟେନ୍ ହେବ, କେମିତି ସର୍ଭ କରାହବ ଲୋକମାନଙ୍କୁ?
ଆପଣ ଦେଖନ୍ତୁ, ଆମର ଲୁକ୍ସ, ଆମର ଯେଉଁ ଟାଇପ୍ର ଏମ୍ବିଏନ୍ସ ରଖିଛୁ ଆଉ ଆମର କିଚେନ୍ ଉପରେ ଯେମିତି ଫୋକସ୍ କରୁଛୁ, ପୁରା ନିଟ୍ ଆଣ୍ଡ କ୍ଲିନ୍ ରହିବ ଆଉ ସମସ୍ତଙ୍କୁ ଲାଗିବ ଯେ ଭିତରଟା ବହୁତ କ୍ଲିନ୍ ଆଉ ଏୟାରି ଆଉ ପ୍ଲେଜେଣ୍ଟ କ୍ଲାଇମେଟ୍ ଫିଲ୍ କରିବେ ସେମାନେ।
ଆଚ୍ଛା, ଅଧିକାଂଶ ଷ୍ଟୁଡେଣ୍ଟ ମାନେ ହିଁ ପ୍ରିଫର କରନ୍ତି ରେଷ୍ଟୁରାଣ୍ଟ କାଫେ ଆସିବା ପାଇଁ।
କ'ଣ
ସେମାନଙ୍କର ଯେହେତୁ ଷ୍ଟୁଡେଣ୍ଟ, ପକେଟ୍ ଫ୍ରେଣ୍ଡଲି ପ୍ରାଇସ୍ ରହିବ ଆପଣଙ୍କର?
ଆପଣ ଦେଖନ୍ତୁ, ବଡ଼ ବଡ଼ ବ୍ରାଣ୍ଡ ମାନେ ଯେଉଁ ପ୍ରାଇସ୍ ରଖନ୍ତି, ଇଭେନ୍ ଲୋକାଲ ବହୁତ କ୍ୟାଫେ ଅଛନ୍ତି ଯେଉଁମାନେ ପ୍ରାଇସିଂ ରଖନ୍ତି, ସେ ପ୍ରାଇସ୍ଠୁ ଆହୁରି ବହୁତ କମ୍ ପ୍ରାଇସ୍ ଆମର ଅଛି।
ଗୋଟେ ମିନିମମ୍ କେତେ ଟଙ୍କା ଜଣେ ନେଇକି ଆସିଲେ?
ମିନିମମ୍ ଆମର 80 ଟଙ୍କାରୁ ଷ୍ଟାର୍ଟ ହେଇଯିବ। ଯୋଉଟା ଚା କଫି ବସିକିରି ଆରାମରେ 80 ଟଙ୍କାରେ ଷ୍ଟାର୍ଟ କରିପାରିବେ, କିଛି ଅସୁବିଧା ନାହିଁ।
80 ଟଙ୍କାରେ କ'ଣ କ'ଣ ମିଳିପାରିବ ମାନେ?
80 ଟଙ୍କାରେ ଆମର ଚା କଫି ମିଳିଯିବ, ବର୍ଗର ମିଳିଯିବ, ପେଷ୍ଟ୍ରିଜ୍ ମିଳିଯିବ, କୁକିଜ୍ ମିଳିଯିବ।
ପ୍ରାୟ ଲୋକଙ୍କ ମନରେ ଗୋଟେ ଆସିବ ଯେ ମିଡିଲ କ୍ଲାସ୍ ଲୋକଙ୍କ ମନରେ ଆସିବ, 80 ଟଙ୍କାର କଫି କି ଚା କି।
ଗୋଟେ ଥର ଯିଏ ଆସିବ, ଆମର କାଉଣ୍ଟର ଦେଖିବ, ମେନ୍ୟୁ ଚେକ୍ କରିବ ନା, ତାକୁ ଫିଲ୍ ଆସିଯିବ ଯେ ଏଇଟା ପକେଟ୍ ଫ୍ରେଣ୍ଡଲି ମେନ୍ୟୁ ଆମେ ଇଣ୍ଟ୍ରୋଡ୍ୟୁସ୍ କରିଛୁ।